ଆଜିଠୁ ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି। ଟିକେଟ୍ ବିକ୍ରି ପୂର୍ବରୁ କାଲି ରାତିରୁ ଲାଗିଛି ଅସମ୍ଭାଳ ଭିଡ଼। ପୋଲିସ କ୍ରିକେଟ ପ୍ରେମୀଙ୍କ ଭିତରେ ଏକ ପ୍ରକାର ଛକା ପଞ୍ଝା। ଷ୍ଟାଡିୟମ ବାହାରେ 5 କାଉଣ୍ଟର, ସ୍ପେଶାଲ କାଉଣ୍ଟରରେ ଟିକେଟ୍ କାଟିବେ ମହିଳା। ଦିନ 9ଟାରୁ ଟିକେଟ୍ ବିକ୍ରି। ଦିଲ୍ଲୀରେ ରଷିଆ ରାଷ୍ଟ୍ରପତି। ଆଜି ଭାରତ ରଷିଆ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଦିମିର ପୁଟିନ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ ପ୍ରମୁଖ ଚୁକ୍ତିନାମା। କାଲି ପାଲମ ବିମାନ ବନ୍ଦରରେ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଟିନଙ୍କୁ ଗୀତା ଉପହାର ଦେଲେ ପିଏମ୍। ଭିସୁଟ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ଛାତ୍ର ଗିରଫ। ଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିବା ବୁର୍ଲା ଥାନାରେ ଅଭିଯୋଗ। ପୂର୍ବରୁ ସମ୍ପୃକ୍ତ ଛାତ୍ରଙ୍କୁ ସସ୍ପେଣ୍ଡ କରିଥିଲେ ଭିସୁଟ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଦାୟିତ୍ୱ ହସ୍ତାନ୍ତର। ଆଗାମୀ ଜନଗଣନା ଶେଷ ପରେ ନୂଆ ତହସିଲ, ପଞ୍ଚାୟତ, ବ୍ଲକ, ସବଡିଭିଜନ ଗଠନ ପାଇଁ ଆସିଥିବା ପ୍ରସ୍ତାବଗୁଡ଼ିକୁ ବିଚାରକୁ ନେବେ ସରକାର। ବ୍ଲକ, ପଞ୍ଚାୟତ ଆଦି ବିଭାଜନ ପାଇଁ ସରକାରଙ୍କ ପାଖକୁ ଆସିଛି ପ୍ରସ୍ତାବ। ଶୀଘ୍ର ମାପଦଣ୍ଡ ପ୍ରସ୍ତୁତ କରିବା ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ଆଉ ନାହିଁ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ସୁଧୁରି ଯାଆନ୍ତୁ ଅପରାଧୀ, ପୋଲିସକୁ ମିଳିଛି ଲାଇସେନ୍ସ। ପୂର୍ବ ସରକାରକୁ ନିଶାନା କରି କହିଲେ, ଥାନା ଥିଲା ରାଜନୈତିକ ଦଳ ପାର୍ଟି ଅଫିସ, ପ୍ରଭାବଶାଳୀ ମନ୍ତ୍ରୀଙ୍କ ହତ୍ୟା ପାଇଁ ହେଉଥିଲା ଷଡ଼ଯନ୍ତ୍ର। ସମୁଦ୍ରରେ ଭାସୁଛି ମାଳ ମାଳ ଅଲିଭ ରିଡଲେ କଇଁଛଙ୍କ ମୃତଦେହ। ଅଣ୍ଡା ଦେବାକୁ ଆସି ଟ୍ରଲର ମାଡ଼ରେ ହେଉଛନ୍ତି ଘାଇଲା। ଅସ୍ତରଙ୍ଗ ଦେବୀ ମୁହାଣରୁ ଆସିଲା ସାଂଘାତିକ ଦୃଶ୍ୟ। ବନ ବିଭାଗ ଉପରେ ଦୋଷ ଲଦିଲେ ମତ୍ସ୍ୟ ବିଭାଗର ଅଧିକାରୀ। ଏଯାଏଁ ହୋଇପାରୁନି ପାଟ୍ରୋଲିଂ, ବେଆଇନ ଭାବରେ ଚାଲିଛି ମାଛଧରା ବୋଟ୍। ଏବଂ କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା ମଣିପୁରୀ ଶୈଳୀରେ କୃଷ୍ଣ ରାସଲୀଳା ଏବଂ ଓଡ଼ିଶୀ ନୃତ୍ୟ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା 36ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଦେଖିବାକୁ ମିଳିଲା ଅତୁଲ୍ୟ ଭାରତର ଛବି।